କେବେ ଶେଷ ହେବ ହାତୀ_ମଣିଷ_ଲଢେଇ? ଦୀର୍ଘ 2ରୁ 3 ବର୍ଷ ହେଲା ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ହାତୀ_ମଣିଷ_ଲଢେଇ ଚାଲିଛି। ଆଉ ଏ ଲଢ଼େଇରେ କେତେବେଳେ ହାତୀ ମୃତ୍ୟୁବରଣ କରୁଛି ତ କେତେବେଳେ ମଣିଷ ମୃତ୍ୟୁବରଣ କରୁଛି। ଏଇ 2 ମାସ ମଧ୍ୟରେ ଦୁଇ ଗୋଟି ଜୀବନ ଯାଇସାରିଲାଣି ହାତୀ ଆକ୍ରମଣରେ। ବର୍ତ୍ତମାନ ଆଉ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳ ତ୍ରିଲୋଚନପୁର ପଞ୍ଚାୟତର ବୁଣ୍ଡେଲ ଗାଁରେ। ସେଇଠି ଦି ଭାଇ ଧାନ କ୍ଷେତକୁ ଜଗିବା ପାଇଁ ମଚା କରି ଉପରେ ଚଢ଼ି ରହିଥିଲେ। ସେହି ସମୟରେ ତିନି ଟିକିଆ ହାତୀପଳ ଆସି ମଚାକୁ ଭାଙ୍ଗି ଦେଇଥିଲା। ଫଳରେ ଭୟର ସହିତ ସେମାନେ ଗଛ ଉପରକୁ ଚଢ଼ି ଯାଇଥିଲେ। ହେଲେ ସେ ଭିତରୁ ଯେଉଁ ଅର୍ଜୁନ ଆଉ ପୂର୍ଣ୍ଣ ଦି ଜଣ ଦି ଭାଇ ଗଛ ଉପରେ ଲଟକି ରହିଥିବା ହେଲେ ଏପଟେ ହାତୀ ଗଛକୁ ପୁରା ହଲାଇଥିଲା। ସେହି ସମୟରେ ଅର୍ଜୁନ ଗଛ ଉପରୁ କ୍ଷେତ ଭିତରକୁ ପଡ଼ିଯାଇ ଅଣ୍ଟା ଭାଙ୍ଗି ଯାଇଥିଲା। ହେଲେ ଅଧିକ ଗାତ ଥିବାରୁ ହାତୀ ଅର୍ଜୁନକୁ ଦେଖିପାରିନଥିଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲା ଆଉ ଜଣେ ଭାଇ ପୂର୍ଣ୍ଣ। ହେଲେ ଗଛ ହଲାଇବା ପରେ ମଧ୍ୟ ସେ ଗଛ ତଳକୁ ଓହ୍ଲେଇ ନଥିଲା, ଫଳରେ ହାତୀ ପଲେଇ ଯାଇଥିଲା। ବର୍ତ୍ତମାନ ଅର୍ଜୁନର ଅବସ୍ଥା ପୁରା ସଙ୍କଟାପନ୍ନ। ତାକୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମରଣ ସହିତ ସଂଘର୍ଷ କରୁଛି ଅର୍ଜୁନ। ହେଲେ ଦୀର୍ଘ ବର୍ଷ ହେଲା ଏହି ହାତୀ_ମଣିଷ_ଲଢେଇ ଚାଲିଛି। ଏପଟେ ବନ ବିଭାଗ ନିଦାବିଷ୍ଣୁ ସାଜିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟାକି ସଚେତନ କରିବା କଥା, ହାତୀ ଯେଉଁ ଅଞ୍ଚଳକୁ ଯାଉଛି ସେଇ ଅଞ୍ଚଳରେ ଏଲିଫେଣ୍ଟ ସ୍କ୍ୱାଡ ପହଞ୍ଚି ସେଇ ଗାଁର ଲୋକଙ୍କୁ ସଚେତନ କରିବା କଥା। ହେଲେ ତାହା ମଧ୍ୟ ହେଇପାରୁନାହିଁ। ଫଳରେ ଅକସ୍ମାତ ହାତୀପଳ ଗାଁକୁ ପଶୁଛି ଏବଂ ଚାଷବାସ କ୍ଷତି କରୁଛି, ଘର ଭାଙ୍ଗୁଛି ଏବଂ ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଛି। ହେଲେ ବର୍ତ୍ତମାନ ଦେଖିବାକୁ ବାକି ରହୁଛି କେବେ ଶେଷ ହେଉଛି ଏଇ ହାତୀ_ମଣିଷ_ଲଢେଇ। କଳାହାଣ୍ଡି ଜିଲ୍ଲାରୁ ବିକ୍ରମାଦିତ୍ୟଙ୍କ ସହ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।